ବାତ୍ୟା ଆସିବ, ସେ ବାତ୍ୟା ଘରକୁ ଆମେ ଭଲ କରି ରକ୍ଷଣାବେକ୍ଷଣ କରିବା, ତା ପୂର୍ବରୁ କାହିଁ ରଖିବାନି? ଲୋକଙ୍କ ପଇସା, ଲୋକମାନେ ମଧ୍ୟ ଅଛନ୍ତି, ଜାଗୃତ ଅଛନ୍ତି ଯେ ଏହାର ରକ୍ଷଣାବେକ୍ଷଣ ନେବା ପାଇଁ। କମିଟି ସମ୍ପୂର୍ଣ୍ଣ କୋଲାପ୍ସ ହେଇଯାଇଛି। କମିଟିକୁ ପୁନର୍ବାର ଗଠନ କରାଯାଉ ଆଜ୍ଞା।
ଯେପରି କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଆଉ ଗୋଟେ ଜିନିଷ ନିହାତି ଜାଣିଥିବେ ଯେ ପ୍ରକୃତରେ ଯୋଉ ପ୍ରାକୃତିକ ଜଳ, ବାୟୁ, ଅଗ୍ନି କେବେ ତା ସହିତ ଖେଳ କରିବା କଥା ନୁହଁ। କାରଣ ଏଇ ଜଳ, ବାୟୁ, ଅଗ୍ନି କେତେବେଳେ କୋଉ ମୋଡରେ ଆସିବ, ତାକୁ କିଏ ବି ଦେଖିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯୋଉ ଆମେ ଆପଣଙ୍କୁ ଗୋଟେ ଜାଗା ଦୃଶ୍ୟ ଦେଖେଇବୁ, ପୁରୀକୁ ଯୋଉ ବାତ୍ୟା ଆସିବାର ଥିଲା, ଯାହାର ନାଁ ହଉଛି ଦାନା। ଏ ଦାନା ଏମିତି ଧୀରେ ଧୀରେ ଦାନା ବାନ୍ଧୁଥିଲା, ଯାହାକି ପ୍ରଥମେ ସବୁ ଭୟଭୀତ ଥିଲେ ଏ ପୁରୀ ଉପରେ। ମାତ୍ର କିଛିଟା ଯୋଉ ସୂଚନା ମିଳିଛି ଯେ ପୁରୀକୁ ଏତେ ଜୋରରେ ଏଫେକ୍ଟ ହବନି। ମାତ୍ର ତା ପୂର୍ବରୁ ଯୋଉ ପ୍ରଶାସନ ଏଇଠି କେତେ ତତ୍ପରତା ଅଛନ୍ତି, ଆମେ ଆପଣଙ୍କୁ ଭିଡିଓ ମାଧ୍ୟମରେ ଦେଖାଉଥିଲୁ। ବହୁତ ଭାବରେ ତାଙ୍କର ପ୍ରସ୍ତୁତି ବହୁତ ଜୋରସୋରରେ ମଧ୍ୟ ଚାଲିଛି। ମାତ୍ର ଆଜି ଗୋଟେ ଆମେ ଆପଣଙ୍କୁ ଏମିତି ଦୃଶ୍ୟ ଦେଖିବାକୁ ଚାହିଁବୁ, ଯୋଉ ପେଣ୍ଠକଟା ସ୍ଥଳୀରେ ଯୋଉ ବାତ୍ୟା ଆଶ୍ରୟ ସ୍ଥଳୀ ଅଛି, ସେ ଜାଗାର ଦୃଶ୍ୟ। ତା ସହିତ ଆମ ସହିତ ଯୋଡି ହେଇଛନ୍ତି ଏଠିକାର ସମାଜସେବୀ ବିସ୍ମୟ ସାର୍। ତାଙ୍କଠୁ ପଚାରି ବୁଝିବା କଣ ରହିଛି ଏଠିକାର ପରିସ୍ଥିତି।
ଜୟ ଜଗନ୍ନାଥ। ମୁଁ ବିସ୍ମୟ ମିଶ୍ର, ଯୁବ ସମାଜସେବୀ।
ଆଉ କିଛି ଘଣ୍ଟା ରହିଲା ବାତ୍ୟାର ପୁରୀକୁ ପ୍ରଭାବ ହବ। ମାତ୍ର ଦେଖିବାକୁ ଗଲେ ଆମେ ଯେଉଁ ଜାଗାକୁ ଆସୁଛୁ, ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଲା, ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ ବାତ୍ୟା ବେଳକୁ ଲୋକଙ୍କୁ ମାନେ ସହାୟତା ଯୋଗେଇଥାଏ। ସେ ଜାଗାରେ ଆମେ ଦେଖିଲୁ ଯେ ଲେଟ୍ରିନ୍ ମାନଙ୍କ ଭିତରେ ପାରା ଗୁଡ଼ିକ ମରିକି ପଡିଛି। ଡିଜେ ମେସିନ ଯାହା ତ ଲାଗିବ ଲାଗିବ, ଏଇଠି ଯୋଉ ଜେନେରେଟର ଅଛି ସେଇଟା ବି ପୁରା ଟୋଟାଲ ଧୂଳିମଳି ହେଇକି ବସିଛି। ତାକୁ ଆପଣ କିପରି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଦୀପ ତଳ ଅନ୍ଧାର ଭଳି ବର୍ତ୍ତମାନର ହଉଛି ପୁରୀ ସହରାଞ୍ଚଳରେ ଥିବା ବହୁମୁଖୀ ବାତ୍ୟା ସ୍ଥଳୀର ଅବସ୍ଥା ଏଇଆ। ଆପଣ ଜାଣିଛନ୍ତି ଯେ ବାହାଘର ବେଳେ ବାଇଗଣ ରୁଆ ଗୋଟେ କଥାରେ ଥାଏ। ବର୍ତ୍ତମାନ ମାନେ ପ୍ରଶାସନ ନିଦ ଭାଙ୍ଗିଲା ପରି ବର୍ତ୍ତମାନ ବାହାଘର ବେଳେ ବାଇଗଣ ରୁଆ କାର୍ଯ୍ୟ ଚାଲିଛି। ବାତ୍ୟା ଆସି ଛୁଇଁବ 5ଟା ବେଳେ। ଚାରିଆଡେ ହଲା, ଚାରିଆଡେ ପ୍ରଚାର ପ୍ରସାର, ଲୋକମାନେ ମଧ୍ୟ ସେଥିପାଇଁ ସତର୍କ ହେଇକି ନିଜେ ପ୍ରସ୍ତୁତ ହେଲେଣି। କିନ୍ତୁ ଦୁଃଖର କଥା ହଉଛି ଯେ ବାତ୍ୟା ଦାୟିତ୍ୱ କାହାର? ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କଥା ଆମେ କହୁଛେ, ଦାୟିତ୍ୱ କାହାର? ଦାୟିତ୍ୱ ହଉଛି ବ୍ଲକର। ବ୍ଲକର ବିଡିଓ ବର୍ତ୍ତମାନ ହଉଛନ୍ତି ଟ୍ରାନ୍ସଫର। ଆଉ ଯଦି କହିବା ମ୍ୟୁନିସିପାଲିଟିର ଅଧିକାରୀ, ପୌରନିର୍ବାହୀ ଅଧିକାରୀ ଆଜି ବର୍ତ୍ତମାନ ଆସି ବର୍ତ୍ତମାନ ସଫାସଫି କରିଛନ୍ତି ଏବଂ ଯୋଉ ଟଏଲେଟ ସବୁ କାର୍ଯ୍ୟକ୍ରମ ହେଇନି, ତାକୁ କାର୍ଯ୍ୟକ୍ରମ କରିବେ ବୋଲି କହୁଛନ୍ତି। କିନ୍ତୁ କରିବେ କେତେବେଳେ ଆଜ୍ଞା? ବର୍ତ୍ତମାନ ସମୟ ଆସି 2ଟା। ଆଉ ଆମେ ସବୁଠୁ ଜିନିଷ ଦେଖୁଛେ, ବାତ୍ୟା ଆଶ୍ରୟସ୍ଥଳୀ କାହିଁ ବାତ୍ୟା ବେଳେ କାହିଁ ମନେ ପଡେ, ଅଲଗା ଟାଇମରେ କଣ ପାଇଁ ଅଣଦେଖା କରାଯାଏ ବାତ୍ୟା ସ୍ଥଳୀ? ଏଠି ଆଜ୍ଞା ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏଇ ବାତ୍ୟା ଆଶ୍ରୟସ୍ଥଳୀ। ଏଠି ଆଜ୍ଞା ପାଇପ୍ ଫାଟିକିରି ବାହାରେ ପାଣି ଭାସୁଛି। ଏଠି ଆଜ୍ଞା ଜଙ୍ଗଲ ଅନାବନା ହେଇକିରି ଚାରିଆଡେ ଭାସୁଛି। ବିଦ୍ୟୁତ ନାହିଁ ଯେ ବିଦ୍ୟୁତ ବଦଳରେ ଯୋଉ ଜେନେରେଟର ରଖାଯାଇଥିଲା, ଜେନେରେଟର ପୁରା କଳଙ୍କି ହେଇକି ନଷ୍ଟ ହେଇ ପଡିଛି। ଯୋଉ ସବୁ ୱାରିଂ ସବୁ ହେଇଥିଲା ଆଜ୍ଞା, ସେ ୱାରିଂ ସବୁ ବର୍ତ୍ତମାନ ଝଡି ପଡିକି ବର୍ତ୍ତମାନ ତାର ଇଏ ଝୁଲୁଛି। ଆଉ ଆମେ ଦେଖିବା ଯଦି କାନ୍ଥରୁ ଆଜ୍ଞା ପ୍ଲାଷ୍ଟର ଖସୁଛି, ସିଡି କାନ୍ଥ ଭାଙ୍ଗି ଯାଇଛି। ବହୁତ ଅବ୍ୟବସ୍ଥିତ ବାତ୍ୟାଶ୍ରୟସ୍ଥଳୀ। ଯୋଉ 200 ଲୋକଙ୍କ ପାଇଁ ରହଣି ବ୍ୟବସ୍ଥା ଅଛି, 200 ଲୋକଙ୍କ ଦୂର କଥା ଆଜ୍ଞା, 100 ଲୋକ ରହିଲା ବେଳକୁ ବି ମ୍ୟାନେଜ କରିବା ଭାରି କଷ୍ଟ ଆଜ୍ଞା।
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ବି ଦେଖିଛୁ ଯେ ଛାତ ଉପରେ ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ, ଆମେ 2 ଦିନ ପୂର୍ବରୁ ମଧ୍ୟ ଆସିଥିଲୁ, ଆଉ ଗୋଟେ ଜାଗାରେ ଦେଖିଥିଲୁ ଯେ ଗେଟରେ ତାଲା ପଡିଥିଲା। ଗେଟଟା ତ କଳଙ୍କି ହେଇଯାଇଛି, ଆଉ ଗେଟ୍ ଏମିତି ବି ଅବସ୍ଥାରେ ଅଛି ଯୋଉଟା କି ମଝିରେ କଣା ହେଇଛି, ଲୋକ ତାକୁ ଡେଇଁକି ଯିବାକୁ ପଡିବ। ହଠାତ୍ ଯଦି ଗୋଟେ ଲୋକ ଡେଇଁକି ଯାଏ, କିଛି ବି ଝୁଣ୍ଟି ଯାଏ, ତ ତାର ଜୀବନ ପ୍ରତି ବହୁତ ବିପଦ ଅଛି। ତା ସହିତ ଆମେ ଦେଖିଛୁ ଯେ ଛାତ ଉପରକୁ ଗଲା ବେଳକୁ ମଦ ବୋତଲ ବି ରହିଛି। ତ ମାନେ ଏଇଠି କଣ ନିଶାସ୍ଥଳର ଗୋଟେ ଆଡ୍ଡା ହୁଏ ନା କଣ, କୋଉ ଭଳି ଭାବରେ?
ମୁଁ ଆଜ୍ଞା ଯାହା ପୂର୍ବରୁ ଏଇନେ କହି ଆସୁଥିଲି, ଯେତେବେଳେ ଆଜ୍ଞା କୌଣସି ସୁରକ୍ଷା ନ ରଖାଯାଏ ବା କୌଣସି ପ୍ରକାର ମାନେ ଯତ୍ନ ରକ୍ଷଣାବେକ୍ଷଣ ନ କରାଯାଏ, ସେଠି ଅସାମାଜିକଙ୍କର ଆଡାସ୍ଥଳୀ ପାଲଟିଯାଏ। ଆଉ ଆଜ୍ଞା ପ୍ରତ୍ୟେକ ଦିନ ସନ୍ଧ୍ୟା ପାଇଲେ ଯେକୌଣସି ଯୋଉ ଆମର ଖଳ ପ୍ରକୃତିର ଯୁବକ ମାନେ ଅଛନ୍ତି ବା ଯୋଉ ନିଶା ଜୁଆଡି ମାନେ ଅଛନ୍ତି, ତାଙ୍କର ଆଡାସ୍ଥଳୀ ଏଟା ପାଲଟୁଛି। ଯିଏ କହିବ ଆଜ୍ଞା ସିଏ ଶତ୍ରୁ ହଉଛନ୍ତି। ପ୍ରଶାସନର ଅବହେଳା ହେଇପାରେ ବା ପ୍ରଶାସନର ଅଣଦେଖା ହେଇପାରେ, କାରଣ ନା ସମସ୍ତେ କାର୍ଯ୍ୟରେ ବ୍ୟସ୍ତତା ଦେଖେଇକି ଆଡେଇ ଦଉଛନ୍ତି। ବ୍ଲକ ତାର ନଜରକୁ ଆସିନି। ବ୍ଲକ ଅଧୀନରେ ରହୁଛି ଆଜ୍ଞା ବାତ୍ୟାସ୍ଥଳୀ, କିନ୍ତୁ ବ୍ଲକ ବାଲା ଜାଣିନାହାନ୍ତି ଯେ ଆର କାର୍ଯ୍ୟ ଏତେ ସବୁ ହବା ଦରକାର। ମ୍ୟୁନିସିପାଲିଟି ବର୍ତ୍ତମାନ ବାତ୍ୟା ସମୟ ସକାଶୁ ତୁରନ୍ତ ଏମର୍ଜେନ୍ସି ସିଚୁଏସନରେ କାମ କରୁଛି। କିନ୍ତୁ ପ୍ରକୃତରେ ଆଜ୍ଞା ଆମେ ଯଦି କହିବା, ଏ ଜିନିଷ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଗୋଟେ ଏତେ ସୁନ୍ଦର ଜିନିଷଟା ହେଇଥିଲା, ଏତେ ବଡ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଯୋଉ ଅଛି, ମତ୍ସ୍ୟଜୀବୀ ସମ୍ପ୍ରଦାୟ, ସେ ମତ୍ସ୍ୟଜୀବୀ ସମ୍ପ୍ରଦାୟ ପାଇଁ କଣ ଆକ୍ଚୁଆଲି ଆମେ ଚାହିଁବା ଯଦି ମାନେ ସରକାର ଯୋଉ ଟଙ୍କା ଗୁଡା ଖର୍ଚ୍ଚ, ତାଙ୍କ ରକ୍ଷଣାବେକ୍ଷଣ ଠିକ ସେ କରିପାରିବାନି? କାହିଁ ଆମେ ଭାବୁଛେ ଯେ ଯେତେବେଳେ ବାତ୍ୟା ଆସିବ, ସେ ବାତ୍ୟା ଘରକୁ ଆମେ ଭଲକରି ରକ୍ଷଣାବେକ୍ଷଣ କରିବା, ତା ପୂର୍ବରୁ କାହିଁ ରଖିବାନି? ଲୋକଙ୍କ ପଇସା, ଲୋକମାନେ ମଧ୍ୟ ଅଛନ୍ତି, ଜାଗୃତ ଅଛନ୍ତି ଯେ ଏହାର ରକ୍ଷଣାବେକ୍ଷଣ ନେବା ପାଇଁ। କମିଟି ସମ୍ପୂର୍ଣ୍ଣ କୋଲାପ୍ସ ହେଇଯାଇଛି। କମିଟିକୁ ପୁନର୍ବାର ଗଠନ କରାଯାଉ ଆଜ୍ଞା। କାରଣ ସବୁବେଳେ ସବୁ ଜିନିଷରେ ସମସ୍ତେ ଠିକ ମନୋଭାବ ରଖିବେ ତା ଠିକ ନାହିଁ। କିନ୍ତୁ ନିଶ୍ଚିତ କହିବେ ଆଜ୍ଞା, ଯୋଉ ଯୁବପିଢି ଆଗଉଛନ୍ତି ଯାହାର ରକ୍ଷଣାବେକ୍ଷଣ କରିବା ପାଇଁ, ବାତ୍ୟାଶ୍ରୟକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବା ପାଇଁ, ନିଶ୍ଚିତ ଭାବରେ ଥରେ ଚିନ୍ତା କରନ୍ତୁ ପ୍ରଶାସନ ଯେ ୟାର ପ୍ରକୃତରେ ଲୋକମାନଙ୍କ ପାଇଁ ହଉଛି ନା ନାଇଁ, ଏଇଟା ଅଯଥାରେ ଅପଚୟ କରିବା ପାଇଁ ହଉଛି। ଚିନ୍ତା କରନ୍ତୁ। ପ୍ରଶାସନକୁ ମୋର ଅନୁରୋଧ, ଯେତେବେଳେ ଆମେ ଲୋକଙ୍କର ସୁରକ୍ଷା ସମ୍ମାନ ଦୃଷ୍ଟିରେ କଥା କହିବା, ସେଇ ପ୍ରକାର ତାଙ୍କୁ ସଜେଇକି ଦେବା, ତାହେଲେ ସୁନ୍ଦର ଦେଖାଯିବ। କଥାରେ କହିଲେ ହବନି, କାମରେ କରିକି ଦେଖିବାର ବର୍ତ୍ତମାନ ସମୟ ନୁହଁ। ଆ ପରେ ବାତ୍ୟା ତ ଟଳିଗଲା ଆମେ କହିବାନି। ବାତ୍ୟା ବର୍ତ୍ତମାନ ପୁରୀ କି ଯଦି ବା ଏତେ ପ୍ରଭାବ ନାହିଁ, ଅଲଗା ଜାଗାକୁ ପ୍ରଭାବ ଅଛି। କିନ୍ତୁ ବାତ୍ୟା ସରିଗଲା ପରେ ଆପଣ ଶୋଇପଡନ୍ତୁ ନାହିଁ। ଦୟାକରି ବାତ୍ୟା ଘରକୁ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରନ୍ତୁ ଏବଂ ବାତ୍ୟା ଘରର ସମ୍ପୂର୍ଣ୍ଣ ମରାମତି କରି କେମିତି ତାକୁ ପୁନର୍ବାର ସୁନ୍ଦର ରୂପରେ ଗଢି ଉଠନ୍ତୁ। ଲୋକଙ୍କ ଭରସା ହଉ ଯେ ନାଇଁ, ବାତ୍ୟା ଘରକୁ ଆସିଲେ ଆମେ ସୁରକ୍ଷିତ ରହିପାରୁ, ନା କି ମୋ ଜୀବନ ପଳେଇଯାଉ। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ବାସ୍ତବିକ ଚିତ୍ର ଏଠିକାର କିଭଳି ଭାବରେ ରହିଥିଲା। କାନ୍ଥ ଫାଟି ଯାଇଛି ତ କେଉଁଠି ମଦ ବୋତଲ ପଡିକି ରହିଛି ଏବଂ ଲାଟ୍ରିନ୍ ଭିତରେ ଶହ ଶହ ପାରାଙ୍କର ମୃତଦେହ ପଡିକି ରହିଛି। ତ ଏଠିକାର ପ୍ରଶାସନ କେତେ ତତ୍ପରତା ଅଛି, ଏଥିରୁ ଆପଣ ଜାଣିପାରୁଥିବେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।